ବହୁତ ଭୋକ ହେଲାଣି, ଚାଲ ଆମ ଘରକୁ ଯିବା, ଆମେ ଦି ଭାଇ ମିଶିକି ଲଞ୍ଚ କରିବା।
ଆରେ, ମୋ ଦାଦୁ ପୁରା ଖାଇବା ଭର୍ତ୍ତି କରିକି ଗୋଟେ ବ୍ୟାଗରେ ଦେଇଛନ୍ତି, ସେସବୁ ତ ମୋତେ ଆଜି ଖାଇବାକୁ ପଡ଼ିବ। ତମକୁ ଭୋକ ହେଲାଣି ନା? ସେ ଟିଫିନରୁ ଖାଇ ନଉନ।
ଆକ୍ଚୁଆଲି ଭାଇ, ମୁଁ ଭୋକ କଣ୍ଟ୍ରୋଲ କରିପାରେନି, ଚାଲ ଖାଇନେବା। ଭାଇ, ଏଠି ଖାଇବାନି, କୋଉ ଗଛ ମୂଳେ ବସି ଖାଇବା।
ସେଇଠି?
ହଁ, ଚାଲ ସେ ଗଛ ମୂଳେ ବସି ଖାଇଦେବା। ଭାଇ, ଶୀଘ୍ର ଡବା ଖୋଲ, ମୁଁ ଭୋକ ଆଉ କଣ୍ଟ୍ରୋଲ ହଉନି।
ସତରେ ତମେ ପୁରା ଛୁଆଙ୍କ ଭଳିଆ। ମୁଁ ବି ମୋ ଦାଦୁଙ୍କ ପାଖରେ ଏମିତି ଛୁଆ ହେଇଯାଏ।
ବଢ଼ିଆ ଖାଇବା। ପୁରୀ, କ୍ଷୀରି, ଆଳୁଦମ, ଚଣା ମସଲା, ଆଉ ସବୁ କ'ଣ ଅଛି? ହଁ।
ଆରେ, ମୋ ଦାଦୁ ଜଣେ ପହିଲୱାନ ଥିଲେ ନା, ସେଥିପାଇଁ ସବୁବେଳେ ସେ ଏମିତି ତଗଡ଼ା ଖାଇବା ଖାଆନ୍ତି।
ୱାଓ ଭାଇ, ମଜା ଆସିଗଲା, କି ଟେଷ୍ଟ ଭାଇ! ଭାଇ, ଯାହାକୁ ବଢ଼ିଆ ରନ୍ଧା ହେଇଛି। ମୋ ତରଫରୁ ତୁମ ଦାଦୁଙ୍କ ହାତକୁ ଟିକେ ଚୁମି ଦେବ ପ୍ଲିଜ୍। ହଁ।
ଆରେ, ତମେ ହିଁ ଦେଇଦେବ ଯେତେବେଳେ ତାଙ୍କ ସହିତ ତମର ଦେଖା ହବ।
ମୋତେ ଦାଦୁଙ୍କ ସହିତ ଦେଖା କରାଇଦେବ?
ଆରେ, ମୋତେ ଭାଇ ବୋଲି ଡାକୁଛ ପରା, ତ ତମକୁ ଦେଖା କରେଇବିନି କେମିତି?
ଯାହା କୁହ ଇଶାନ ଭାଇ, ତୁମେ ପୁରା ମୋରି ଭଳିଆ। କିନ୍ତୁ ଏଯାଏଁ
ଏଯାଏଁ ମାନେ?
ଭାଇ, ଏ ସହରରେ ଏମିତି କୋଉ ଟୋକା ଗାଁ ଆଡ୍ଡା ନାହିଁ ଯୋଉଟା ମୁଁ ଜାଣିନି। କୋଉ କଲେଜ, କୋଉ ଛକ, କୋଉ ଗଳି ଯୋଉଠିକାର ମୋତେ ଖବର ନଥିବ। ହେଲେ ଭାଇ, ତମକୁ ତ ମୁଁ ଏ ସହର ଦେଖିନଥିଲି।
ଆରେ, ଦେଖିଥାନ୍ତ କେମିତି? ମୁଁ ଏ ସହରର ବାସିନ୍ଦା ନୁହଁ, ମୁଁ ଏଠିକି ଚାକିରି ଖୋଜିବା ପାଇଁ ଆସିଛି। ଏ ସହର ସେପଟେ ଯେଉଁ ପାହାଡ଼ ଅଛି, ତା ଆରପଟେ ଯେଉଁ ଛୋଟିଆ ଟାଉନଟା ଅଛି, ମୁଁ ସେଇଠି ମୋ ଦାଦୁଙ୍କ ସହିତ ରୁହେ। ଦାଦୁଙ୍କୁ ଛାଡ଼ି ମୋର ଆଉ କେହି ବି ନାହାନ୍ତି, ନା ବାପା, ନା ମା, ନା ଭାଇ ଭଉଣୀ। ମୁଁ ଜଣେ ଅନାଥ। ମୋତେ ଦାଦୁ ପହିଲୱାନ ମନ୍ଦିର ସିଡ଼ିରୁ ପାଇଥିଲେ ଆଉ ତାଙ୍କ ପାଖରେ ରଖିଥିଲେ ଏ ଅନାଥକୁ।
ଏ ରୁହ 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 ଭାଇ, ତମ ପାଖରେ ଏତେ ବଢ଼ିଆ ଦାଦୁ ଅଛନ୍ତି, ତମେ ନିଜକୁ ଅନାଥ ବୋଲି କାହିଁକି ଭାବୁଛ? ଦେଖ ଭାଇ, ମୋ ସହିତ ଦେଖା ହେବା ପରେ ନିଜକୁ ଯଦି ଅନାଥ ବୋଲି ଭାବିବ ନା, ତାହେଲେ ମୁଁ ତମ ସହିତ ସାଙ୍ଗ ହେବିନି, ଫ୍ରେଣ୍ଡସିପ୍ ଖତମ। ହଁ, ଜାଣି ରଖ, ତମକୁ ଏ ସାନ ଭାଇଟା ଖାଲି ମିଳିନି, ଏ ସହରରେ ଗୋଟେ ଘର ବି ତୁମକୁ ମିଳିଛି। ତୁମେ ମୋ ସହିତ ଘରକୁ ଚାଲ। ଭାଇ, ମୋ ଦିଦି ହାତ ରନ୍ଧା ଡିନର ଖାଇବ, ସେ ଏମିତି ରାନ୍ଧନ୍ତି ଯେ ପୁରା ଆଙ୍ଗୁଠି ଚାଟି ଖାଇବ।
ଏଥିରେ ସନ୍ଦେହ କରିବାର କିଛି ନାହିଁ, ମୁଁ ଜାଣିଛି।
ତମେ କେମିତି ଜାଣିଲ?
ଯେଉଁ ଭଉଣୀଙ୍କର ତମ ଭଳିଆ ଭାଇ ଥିବେ, ସେ ନିଶ୍ଚୟ ସର୍ବଗୁଣ ସମ୍ପନ୍ନ ହେଇଥିବେ।
ତମେ ଠିକ କଥା କହୁଛ, ମୋ ଦିଦି ଭଳିଆ ଏ ଦୁନିଆରେ କେହି ବି ନାହାନ୍ତି।
ଏଥିରେ କିଛି ବି ସନ୍ଦେହ ନାହିଁ।
ଭାଇ, ତମେ ଯେମିତି ତମ ଦାଦୁକୁ ଭଲ ପାଅ ନା, ଠିକ୍ ସେମିତି ମୋ ଦିଦିକୁ ମୁଁ ବହୁତ ଭଲ ପାଏ। ଛାଡ଼, ଆମେ ଦୁଇ ଜଣ ଇମୋସନାଲ ହେଇଗଲେ ନା। ଭାଇ, ଏ ବିହାନ ନା ସବୁବେଳେ ଇମୋସନାଲ କଥା କୁହେ। ଛାଡ଼, ବହୁତ ଇମୋସନାଲ କଥା ହେଇଗଲା।
ଏବେ ଚାଲ, ମୁଁ ତୁମକୁ ସହର ବୁଲେଇବି।
ସିଓର ବୁଲିବା, କିନ୍ତୁ ସନ୍ଧ୍ୟାବେଳେ। ଏବେ ମୋତେ ଡ୍ୟୁଟିକୁ ଯିବାକୁ ପଡ଼ିବ।
ହଉ ଠିକ୍ ଅଛି, ତମେ ମୋତେ ନମ୍ବର ଦିଅ, ମୁଁ ତୁମକୁ ମୋ ନମ୍ବର ଦେଉଛି।